ନୀଳକଇଁ ପକ୍ଷରୁ ଲେଖିକା ସସ୍ମିତା ଦାସଙ୍କ ଷଷ୍ଠ କବିତା ସଂକଳନ ପୁସ୍ତକ ପ୍ରେମର ସ୍ଥିର ଚିତ୍ର ଏବଂ ଇଞ୍ଜିନିୟର ବିଜନ ବେହେରାଙ୍କ ଦୁଇଗୋଟି ପୁସ୍ତକ ଆଇନାର ଆଖି ଏବଂ କ୍ଳାନ୍ତ ଅପରାହ୍ନ ଉନ୍ମୋଚିତ ହୋଇଯାଇଛି। ସ୍ଥାନୀୟ ବୁଦ୍ଧ ମନ୍ଦିରଠାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବିଶିଷ୍ଟ ଲେଖିକା ଡକ୍ଟର ଅପର୍ଣ୍ଣା ମହାନ୍ତି ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ପ୍ରଫେସର ଦାମୋଦର ବେହେରା, ବିଶିଷ୍ଟ ସଂଳାପକାର ଗୀତିକାର ଡକ୍ଟର ରଜନୀ ରଞ୍ଜନ, କବି ଡକ୍ଟର ସୁଷମା ମିଶ୍ର, କେନ୍ଦ୍ରୀୟ ଚଳଚ୍ଚିତ୍ର ପ୍ରମାଣନ ବୋର୍ଡ ଏବଂ ଦୂରଦର୍ଶନର ପୂର୍ବତନ ଆଞ୍ଚଳିକ ମୁଖ୍ୟ ଡକ୍ଟର ଗୋପାଳକୃଷ୍ଣ ମହାପାତ୍ର ଉପସ୍ଥିତ ରହିଥିଲେ। ନୀଳକଇଁର ସମ୍ପାଦିକା ତଥା ଜଣାଶୁଣା ଲେଖିକା ସସ୍ମିତା ଦାସ ଏବଂ ଲେଖକ ଇଞ୍ଜିନିୟର ବିଜନ ବେହେରା ଲେଖକୀୟ ଅଭିବ୍ୟକ୍ତିରେ ପୁସ୍ତକର ଚରିତ୍ର ତଥା ପ୍ରଚ୍ଛଦ ପଟର କାହାଣୀ ପାଠକଙ୍କ ସାମ୍ନାରେ ରଖିଥିଲେ। ଜଣେ ଲେଖକ କିଭଳି ତାର ସୃଷ୍ଟି ମାଧ୍ୟମରେ ଅମରତ୍ୱ ଲାଭ କରେ ଏବଂ ଚିରକାଳ ପାଠକୀୟ ସ୍ୱୀକୃତିର ସ୍ୱର୍ଗଲୋକରେ ସ୍ଥାୟିତ୍ୱ ଆଶା କରେ, ତାହା ମୁଖ୍ୟ ଅତିଥି ଡକ୍ଟର ଅପର୍ଣ୍ଣା ମହାନ୍ତି ତାଙ୍କ ବକ୍ତବ୍ୟରେ କହିଥିଲେ। ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିବା ଡକ୍ଟର ଗୋପାଳକୃଷ୍ଣ ମହାପାତ୍ର କହିଥିଲେ କି ସମ୍ବେଦନଶୀଳ ଭାବନା ସହ ବାସ୍ତବତାର ବିଚାରବୋଧ। ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିବା ଡକ୍ଟର ଗୋପାଳକୃଷ୍ଣ ମହାପାତ୍ର କହିଥିଲେ କି ସମ୍ବେଦନଶୀଳ ଭାବନା ସହ ବାସ୍ତବତାର ବିଚାରବୋଧ ରଖି ଯେଉଁ ଲେଖକ ସମସ୍ତ ପ୍ରକାର ଚରିତ୍ର ସହ ନ୍ୟାୟ କରିପାରେ, ସେ ହିଁ ପାଠକଙ୍କ ହୃଦୟକୁ ଅନାୟାସରେ ଜିତିପାରେ। ଦ୍ୱିତୀୟ ସ୍ୱର୍ଗର ନିର୍ମାଣ ଜଣେ ଲେଖକ ତାର ପୁସ୍ତକ ମାଧ୍ୟମରେ କରିପାରେ। ଆଉ ମାଟି ଆଉ ଆକାଶ ମଝିରେ ତ୍ରିଶଙ୍କୁ ଅବସ୍ଥାରେ ରହି ସ୍ୱପ୍ନର ସନ୍ତୁଳନ ବଜାୟ ରଖି ଜୀବନକୁ ଉପଭୋଗ କରିବାରେ ଜଣେ ଲେଖକଙ୍କଠାରୁ ଶିଖିବା କଥା ବୋଲି ଉତ୍ସବରେ ଉପସ୍ଥିତ ଥିବା ଅନ୍ୟତମ ସମ୍ମାନିତ ଅତିଥି ବିଶିଷ୍ଟ ସଂଳାପକାର ଗୀତିକାର ଡକ୍ଟର ରଜନୀ ରଞ୍ଜନ ତାଙ୍କ ବକ୍ତବ୍ୟରେ କହିଥିଲେ। ଉନ୍ମୋଚିତ ପୁସ୍ତକରେ ସ୍ଥାନିତ କବିତା ପାଠ କରିଥିବା ବିଜନବାଳା ପାଟଯୋଶୀ, ପୂରବୀ ଶତପଥୀ ଏବଂ ସ୍ନେହା ଦାସ ଲେଙ୍କାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କୁନି କଳାକାର ଫିଓନାଙ୍କ ଦ୍ୱାରା ଭଜନ ଏବଂ ଅନ୍ୟାନ୍ୟ ଗୀତ ବେଶ୍ ଉପଭୋଗ୍ୟ ହୋଇଥିଲା। ସାହିତ୍ୟ ପ୍ରେମୀଙ୍କ ଗହଣରେ ଆୟୋଜିତ ଏହି ସାରସ୍ୱତ ସନ୍ଧ୍ୟାରେ ସହରର ବହୁ ଲେଖକ, ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ମିଲନ କୁମାର ପ୍ରଧାନ ମଞ୍ଚ ପରିଚାଳନା କରିଥିବା ବେଳେ ଶେଷରେ ପ୍ରମୋଦ କୁମାର ଦାସ ଧନ୍ୟବାଦ ଜ୍ଞାପନ କରିଥିଲେ।